ଯେଉଁ ହାତରୁ ଦିନେ ସିନ୍ଦୁର ପିନ୍ଧିଥିଲେ, ସେ ସିନ୍ଦୁରକୁ ସବୁବେଳେ ନିଜ ମଥାରେ ସାଇତି ରଖିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଯେଉଁ କାନ୍ଧରେ ଦିନେ ବାହାଘରର ଗଣ୍ଠିଆଳ ପଡ଼ିଥିଲା, ସେଇ କାନ୍ଧରେ କାନ୍ଧେଇଛନ୍ତି ସ୍ୱାମୀଙ୍କର ବୋଝ, ଯାହାକୁ ସାତ ଜନ୍ମର ସାଥୀ କରିବେ ବୋଲି ସେଦିନ ବେଦୀରେ କଥା ଦେଇଥିଲେ। ତାଙ୍କୁ ଅଧା ବାଟରେ ଏମିତି କେମିତି ବା ମରିବାକୁ ଛାଡ଼ି ଦେଇଥାନ୍ତେ? ଏକଥାକୁ ସହଜରେ ଗ୍ରହଣ କରିପାରିନଥିଲା ସ୍ତ୍ରୀ। ମନରେ ଥିଲା କେବଳ ଗୋଟିଏ ଇଚ୍ଛା ଆଉ ଗୋଟିଏ ହିଁ ଅଭିଳାଷ, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା। ସେଥିପାଇଁ ପରା କୌଣସି ଆଗ ପଛ ଚିନ୍ତା ନ କରି ନିଜ ଦେହରୁ ଲିଭର କାଢ଼ି ସ୍ୱାମୀକୁ ଦାନ କରିଦେଇଛନ୍ତି ଏ ସ୍ତ୍ରୀ ଜଣକ, ଯେଉଁ ଘଟଣା ଓଡ଼ିଶାରେ ବିରଳ। ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ତାଙ୍କ ସ୍ତ୍ରୀଙ୍କ ପାଇଁ ଏକ ନୂଆ ଜୀବନ ଫେରି ପାଇଛନ୍ତି। ଆଉ ବଞ୍ଚିବା ପାଇଁ ଯିଏ ସବୁ ପ୍ରକାର ଆଶା ଛାଡ଼ି ଦେଇଥିଲା, ନୂଆ ଜୀବନ ପାଇବା ପରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆଉ କୋହଭରା କଣ୍ଠରେ କହିଛନ୍ତି ଯେ ସେ ମୋ ଅର୍ଦ୍ଧାଙ୍ଗିନୀ, ହେଲେ ଅର୍ଦ୍ଧାଙ୍ଗିନୀରୁ ଆଜି ମୋ ମା ପାଲଟି ଯାଇଛି। ମୋ ପାଇଁ ମୋ ମା ଯେମିତି ତା ଜୀବନକୁ ଦେବାକୁ ପଛାଉନଥିଲା, ଆଜି ସେମିତି ମୋ ସ୍ତ୍ରୀ ମୋ ପାଇଁ ତା ଜୀବନକୁ ବାଜିରେ ଲଗାଇ ଦେଇଛି। ତା ଦେହରୁ କାଟି ମୋ ଦେହରେ ଲିଭର ଲଗାଇ ଦେଇଛି, ଯାହାଫଳରେ ଆମେ ଦି ଜଣ ସାଙ୍ଗ ହୋଇ ବଞ୍ଚିପାରିବୁ।
ମୁଁ ଭାବିଲି ଜଣ୍ଡିସ୍ ମୋତେ ହେଇଛି। ମୁଁ ଏସ୍ସିବି ଆସିଥିଲି। ଏସ୍ସିବି ଆସି ଜାଣିବାକୁ ପାଇଲି ଯେ ମୋର ଲିଭର ଖରାପ ଅଛି। ଲିଭର ଖରାପ ଅଛି, ତେଣୁ ଡାକ୍ତର ସାଙ୍ଗେ ପରାମର୍ଶ କଲେ। ଡକ୍ଟର କହିଦେଲେ ଯେ ଲିଭର ଇଏ କରିବା ପାଇଁ। କିନ୍ତୁ ମୁଁ ଏତେ ଟଙ୍କା ତ ଆଣିପାରିବିନି। ମୋ ସ୍ତ୍ରୀ କହିଦେଲି ତୁମର କିଏ ଡୋନେଟ୍ କରିବା ପାଇଁ। ମୋ ସ୍ତ୍ରୀ ରାଜି ହୋଇଥିଲେ। ସମସ୍ତେ କହୁଛନ୍ତି ଯେ ସ୍ତ୍ରୀ ଦେଇଛି, ସେ ତ ମୋ ଅର୍ଦ୍ଧାଙ୍ଗିନୀ ଦେବ, ଭଲ ପାଇବା ସକାଶେ ସେ ଦେବ। ସେ ତ ଅର୍ଦ୍ଧାଙ୍ଗିନୀ ଥିଲେ, ସେ ମୋ ମା ମା ହେଇଯାଇଛନ୍ତି। ଆଉ କ'ଣ କହିବି? ମୁଁ ନୂଆ ଜୀବନ ପାଇଛି।
ଏବେ କେମିତି ଫିଲ୍ କରୁଛୁ?
ଏବେ ମୋତେ ବହୁତ ଭଲ ଅଛି। ମୁଁ ନିଜେ ଖାଇବା ପିଇବା, ଚଲାବୁଲା ମୁଁ ନିଜେ ସବୁ କରୁଛି।
ଅନ୍ୟମାନଙ୍କୁ ଆହ୍ୱାନ କରିବେ କି ଅଙ୍ଗଦାନ କରିବା ପାଇଁ ଏଭଳି ଗୋଟେ
ମୁଁ ତ ନିଜେ କହୁଛି, ମୁଁ ଯେଉଁ ଭୁଲ କରିଥିଲି ଅନ୍ୟମାନେ ଭୁଲ ନ କରନ୍ତୁ। କିନ୍ତୁ ଆଗକୁ କେମିତି ଏଇ ଏସ୍ସିବି ଗୋଟେ, ମୁଁ ଏତେ ଗର୍ବ କରୁଛି, ମୋ ଓଡ଼ିଶାରେ ଏଇଟା ପ୍ରଥମ ଥର ହେଇଛି ଡକ୍ଟରମାନେ ଏତେ ସାହାଯ୍ୟ କରୁଛନ୍ତି। ଯଦି କି ଆଗକୁ ଏମିତି ମୋ ଭଳି କେଉଁ ପେସେଣ୍ଟ ଅଛନ୍ତି, ଆଗଭର ହେଇକି ଆସନ୍ତୁ। ଏଠି ସାର୍ମାନଙ୍କର ବହୁତ ଚେଷ୍ଟା, ସେ ବହୁତ କିଛି ସେ ସୁବିଧା ପାଇବେ।
ଏମିତି କିଛି କହି ଆଜି ସ୍ୱାମୀଙ୍କ ଆଖିରେ ଲୁହ ଜକେଇ ଆସୁଛି। ହଁ ଦର୍ଶକ ବନ୍ଧୁ, ଏସ୍ସିବିରେ ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବ୍ୟକ୍ତି ହେଉଛନ୍ତି ମାନସ ବାରିକ। ମାନସଙ୍କ ଘର କଟକ ତିଗିରିଆ ମାନପୁର ଅଞ୍ଚଳରେ। ମାନସଙ୍କର ଲିଭର ଖରାପ ହେବା ପରେ ମାନସଙ୍କୁ ତାଙ୍କ ସ୍ତ୍ରୀ ରଶ୍ମିତା ନିଜ ଲିଭର ଦାନ କରିଥିଲେ। ଆଉ ଏବେ ପତ୍ନୀଙ୍କ ଲିଭର ଲାଗିବା ପରେ ନୂଆ ଜୀବନ ଫେରି ପାଇଛନ୍ତି ମାନସ। ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସାଧାରଣତଃ 30ରୁ 40 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଥାଏ। ହେଲେ ମାନସ ପେଶାରେ ଜଣେ ଡ୍ରାଇଭର, ତାଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବପର ନଥିଲା। ତେଣୁ ଏସ୍ସିବିରେ ମାନସଙ୍କର ମାଗଣା ଚିକିତ୍ସା କରାଯାଇ ମାନସଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା, ଯାହାପରେ ନୂଆ ଜୀବନ ଫେରି ପାଇଛନ୍ତି ମାନସ। ତାଙ୍କ ପାଇଁ ଭଗବାନ ସାଜିଥିବା ଏସ୍ସିବି ଓ ଏଆଇଜିର ଡାକ୍ତର ଓ କର୍ମଚାରୀମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ମାନସ ଓ ତାଙ୍କ ସ୍ତ୍ରୀ ରଶ୍ମିତା।
ଖରାପ ହେଇଥିଲା। ମେଡ଼ିକାଲ ନେଇକିନି ଆସିଲା ପରେ ଆପାର୍ଟ ଲଜରେ ମୁଁ ଆଡ଼ମିସନ୍ କରିଥିଲି। ସେଠିକାର ଡକ୍ଟରମାନେ ଟ୍ରିଟମେଣ୍ଟ କରିକିନି ମୋ ସ୍ୱାମୀଙ୍କର ଲିଭର ସିରୋସିସ୍ ହେଇଛି ବୋଲି କହିଥିଲେ ଆଉ ଲିଭର ଟ୍ରାନ୍ସଫର୍ କରିବାକୁ ପଡ଼ିବ ବୋଲିକି ସେମାନେ ମୋତେ ଜଣେଇଥିଲେ ଆଉ ମୋତେ କହିଥିଲେ କି ଲିଭର ଦେବା ପାଇଁ। ଆଉ ମୁଁ ମୋ ସ୍ୱ ଇଚ୍ଛାରେ ମୋ ସ୍ୱାମୀଙ୍କର ଲିଭର ଦେବାକୁ ଆଗେଇ ଆସିଥିଲି। ଆଉ ସେଠିକାର ଡକ୍ଟର, ଷ୍ଟାଫ୍, କର୍ମଚାରୀମାନଙ୍କର ପ୍ରଚେଷ୍ଟାରୁ, ଲିଭର ଟ୍ରାନ୍ସଫର୍ ୟୁନିଟ୍ର ସମସ୍ତ ଡକ୍ଟର, ଷ୍ଟାଫ୍, କର୍ମଚାରୀଙ୍କର ପ୍ରଚେଷ୍ଟାରେ ଆଉ ହାଇଦ୍ରାବାଦ ସାର୍ମାନଙ୍କର ପ୍ରଚେଷ୍ଟାରେ ମୋ ସ୍ୱାମୀଙ୍କର ଲିଭର ଟ୍ରାନ୍ସଫର୍ ହୋଇଥିଲା ଆଉ ସେ ନୂଆ ଜୀବନ ମଧ୍ୟ ପାଇଛନ୍ତି।
ହଁ ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ କଲା ଏସ୍ସିବି ମେଡିକାଲ କଲେଜ। ଦୀର୍ଘ 12 ବର୍ଷର ଅପେକ୍ଷା ପରେ ସଫଳ ହେଲା ପ୍ରଥମ ଲିଭର ପ୍ରତିରୋପଣ ଅପରେସନ। ହାଇଦ୍ରାବାଦ ଏଆଇଜି ହସ୍ପିଟାଲ ଓ କଟକ ଏସ୍ସିବି ମେଡିକାଲର ମିଳିତ ସହାୟତାରେ ଏହି ସଫଳତା ହାସଲ ହୋଇଛି। ତେବେ ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ତିଆରି କଲା ଏସ୍ସିବି ବଡ଼ ମେଡିକାଲ। ପୂର୍ବ ଭାରତର ପ୍ରଥମ ଲିଭର ପ୍ରତିରୋପଣ ଅପରେସନକୁ ସଫଳତାର ସହ ଶେଷ କରିଛି କଟକର ଏସ୍ସିବି ବଡ଼ ମେଡିକାଲ। ଖବର ମୁତାବିକ, ଗତ ମାସ 3 ତାରିଖରେ ଏସ୍ସିବିରେ ହୋଇଥିଲା ଅପରେସନ। ହାଇଦ୍ରାବାଦ ଏଆଇଜି ହସ୍ପିଟାଲ ଓ କଟକ ଏସ୍ସିବି ମେଡିକାଲର ମିଳିତ ସହାୟତାରେ ଏହି ଅପରେସନ ସମ୍ଭବପର ହୋଇପାରିଥିଲା। ଦୀର୍ଘ 8 ଘଣ୍ଟାର ଜଟିଳ ଅପରେସନ ପରେ ଜୀବନରେ ବଞ୍ଚିବାର ସ୍ୱପ୍ନକୁ ବାସ୍ତବରେ ଅନୁଭବ କରିଥିଲେ 45 ବର୍ଷୀୟ ମାନସ।
ଡାକ୍ତରମାନେ ମିଳିତ ଭାବରେ ଏହି ପ୍ରତିରୋପଣ ଅପରେସନ କରିଥିଲେ। ତେବେ ଆଗାମୀ ଦିନରେ ଏହି ଯକୃତ ପ୍ରତିରୋପଣ ଅପରେସନ ନିୟମିତ ଭାବରେ ଜାରି ରହିବ, ଯାହାଦ୍ୱାରା ଗୁରୁତର ରୋଗୀମାନେ ନୂଆ ଜୀବନ ଫେରିପାଇବେ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ ଓ ଏଆଇଜି ହସ୍ପିଟାଲର କର୍ତ୍ତୃପକ୍ଷ।
ନାଇଁ, ଆମର ଚାଲିଛି, ବର୍ତ୍ତମାନ ସ୍କ୍ରିନିଂ ଚାଲିଛି ଏବଂ ଏଇଟାକୁ ରେଗୁଲାରାଇଜ୍ କରିବା ପାଇଁ ଆମେ ମଧ୍ୟ OPD ଆରମ୍ଭ କରିଦେଇଛୁ। ତେଣୁ ଯାହା ଯାହା ଅସୁବିଧା ସୁବିଧା ଥିଲା ସବୁ ମାନେ ଆପାତତଃ ସବୁ ଠିକ୍ ହେଇଯାଇଛି। ତେବେ ଆମେ ଖୁବ୍ ଶୀଘ୍ର ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ପ୍ଲାନ୍ କରୁଛୁ ଏବଂ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ, ଇଭେନ୍ ଯେଉଁଠିକି ଅର୍ଗାନ୍ ଡୋନେସନ୍ ହେଉଛି, ସେଠି କ୍ୟାଡାଭର କ୍ଷେତ୍ରରେ ମଧ୍ୟ ଆମେ କରିବା ପାଇଁ ଯୋଜନା ଆମର ରହିଛି ଏବଂ ଏଇ ଯୋଜନା ରୀତିମତ ଭାବରେ ଚାଲିବ, ରେଗୁଲାରଲି ଚାଲିବ ଏବଂ ଆମର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏହାର ସୁଯୋଗ ମିଳିବ, ମୁଁ ସେଟାକୁ ଆଶା କରୁଛି। SCB medical college ତ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଓଡ଼ିଶାର, ତେଣୁ ଏଠାରେ ଏହା କରାଯିବ ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ ଏ ସୁବିଧା ମାନେ ନିଶ୍ଚିତ ପାଇପାରିବେ।
एएजी, हम लोग एएजी और एससीबी का कोलैबोरेशन अभी ऑलमोस्ट एक 7-8 महीना हो गया है। तो शुरू से ही हम लोग यहाँ आ रहे थे। शुरू से ही क्या क्या इक्विपमेंट चाहिए, क्या क्या फैसिलिटीज़ होना चाहिए, ओटी कैसा होना चाहिए, टीम कैसा होना चाहिए, स्टार्टिंग से ही हम सब कुछ गाइड करते आ रहे हैं। तो इसमें टाइम लगता है। 6 महीने में एक्चुअली इन्होंने बहुत काम किया। इसके लिए डॉक्टर सुधांशु मिश्रा और स्पेशली डॉक्टर दोरा, इन दोनों का काफ़ी मेहनत रहा है और इन्होंने बहुत अच्छा फैसिलिटी, इनफैक्ट सब कुछ है यहाँ पे।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।